ସକ୍ରିୟ ରାଜନୀତିକୁ ଫେରିଲେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ଝାଡ଼ଖଣ୍ଡରେ ବିଜେପିରେ ମିଶିବା ପରେ ରାଜ୍ୟପାଳ ପଦବୀ ଲାଟ୍ ସାହେବ ପଦବୀ ନୁହେଁ, ରାଜ୍ୟପାଳ ଲୋକଙ୍କର ବୋଲି ସେ କହିଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତି ସରଗରମ। ବିଜେଡି ଏବଂ କଂଗ୍ରେସ ନେତା କହିଛନ୍ତି, ରାଜଭବନକୁ ବିଜେପି ପାର୍ଟି ଅଫିସରେ ପରିଣତ କରିବା ସହିତ ରାଜ୍ୟପାଳଙ୍କର ପଦମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ଏପଟେ ବିଜେପି କହିଛି, ରଘୁବର ଦାସ ଥିଲେ ଜଣେ ଦରଦୀ ମଣିଷ।
ଲାଟ୍ ସାହେବ ନୁହନ୍ତି ରାଜ୍ୟପାଳ, ରାଜ୍ୟପାଳ ଲୋକଙ୍କର। ଝାଡ଼ଖଣ୍ଡରେ ବିଜେପିରେ ମିଶିବା ପରେ ଏକଥା କହିଛନ୍ତି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ରଘୁବର କହିଛନ୍ତି, ରାଜ୍ୟପାଳ ପଦବୀକୁ ଲାଟ୍ ସାହେବ ପଦ ବୋଲି ସମସ୍ତେ ଭାବିଥାନ୍ତି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭୂମି ଓଡ଼ିଶାରେ ମୁଁ ଏହି ଚିନ୍ତାଧାରାକୁ ଭାଙ୍ଗିଲି। 3 ମାସରେ 30 ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝିଲି। ରାଜ୍ୟପାଳ ହେବା ପରେ ରଘୁବର ଦାସ 30 ଜିଲ୍ଲାକୁ ତୋଫାନି ଗସ୍ତ କରିଥିଲେ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ସହ ସରକାରଙ୍କୁ ପରାମର୍ଶ ଦେଇଥିଲେ, ଯେଉଁଥିପାଇଁ ଚର୍ଚ୍ଚାରେ ରହୁଥିଲେ ରଘୁବର ଦାସ।
और जो लाट साहब का गवर्नर का पद कहा जाता था, उस मिथक को मैंने उड़ीसा में तोड़ने का कि गवर्नर लाट साहब नहीं होता, गवर्नर जनता का गवर्नर। और हमने उड़ीसा के 3 महीने के अंदर तीसों जिला में उड़ीसा के जो हमारे भाई बहन, उनकी स्थिति जानने का प्रयास किया।
ଏପଟେ ରଘୁବର ଦାସଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେଡି କହିଛି, ପୂର୍ବତନ ରାଜ୍ୟପାଳ ଯେଉଁ ବୟାନ ଦେଇଛନ୍ତି ତାହା ଦୁର୍ଭାଗ୍ୟଜନକ। ସେ ଏକ ଦଳର ଏଜେଣ୍ଟ ଭଳି କାମ କରିଛନ୍ତି। ସମ୍ବିଧାନ ସୁରକ୍ଷା ପାଇଁ ସରକାରଙ୍କୁ ପରାମର୍ଶ ଦେବା ରାଜ୍ୟପାଳଙ୍କ କାମ ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ଓଡ଼ିଆ ଅସ୍ମିତାକୁ ନଷ୍ଟ କରିଛନ୍ତି ପୂର୍ବତନ ରାଜ୍ୟପାଳ। ବିଜେପିର ପଦାଧିକାରୀ ଭାବେ ବିଭିନ୍ନ ଜିଲ୍ଲା ଯାଇ ସେ କାମ କରିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବ୍ୟକ୍ତି ଉପରେ ନିର୍ଭର କରେ ସେ ନିଜକୁ ଲାଟ୍ ସାହେବ ନା ସେବକ ଭାବୁଛି। ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଥିଲେ ଜଣେ ଦରଦୀ ରାଜ୍ୟପାଳ। ଜନପ୍ରତିନିଧି ହୁଅନ୍ତୁ କି ସାମ୍ବିଧାନିକ ପଦପଦବୀରେ ରୁହନ୍ତୁ, ସମସ୍ତଙ୍କ ଆଚରଣ ସେବକ ଭଳି ହେବା ଦରକାର, କାରଣ ପ୍ରକୃତ ଭିଆଇପି ହେଉଛନ୍ତି ଜନତା।
ଯାହା ରଘୁବର ଦାସଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହେଉଛି, ସେ ଓଡ଼ିଶାର ରାଜ୍ୟପାଳ ନଥିଲେ, ସେ ବିଜେପି ଦଳର ଏଜେଣ୍ଟ ରୂପେ ଓଡ଼ିଶାକୁ ଆସିଥିଲେ। କିପରି ଭାବରେ ବିଜେପି ଶାସନ ଆସିବ ସେଥିପାଇଁ ସେ ପେଞ୍ଚ ପାଞ୍ଚ ନୀତି ଆପଣେଇଥିଲେ।
ରଘୁବର ଦାସ ଜଣେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଯେମିତି ଜଣେ ପଦାଧିକାରୀ ଭାବରେ ଯେମିତି ସବୁ କାର୍ଯ୍ୟ କରାଯାଏ, ବିଭିନ୍ନ ଜିଲ୍ଲା ଗସ୍ତ କରି ଏବଂ ଜିଲ୍ଲାରେ ଯାଇ, ସେ ଜିଲ୍ଲାରେ ଯାଇ ଗରିବର ଦୁଃଖ ବୁଝିବା ଦୂରର କଥା, ବିଜେପି ସଂଗଠନ କିଭଳି ସୁଦୃଢ଼ ହେବ ସେ କାର୍ଯ୍ୟ ମଧ୍ୟ ସେ କରୁଥିଲେ।
ଯେ ବ୍ୟକ୍ତି କିଏ ନିଜକୁ ଲାଟ୍ ସାହେବ ଭାବୁଛି, କିଏ ଜଣକୁ ସେବକ ଭାବୁଛି। ରଘୁବର ଦାସ ସେ କ୍ରମରେ ବ୍ୟାପକ ଭାବରେ ଲୋକଙ୍କ ପାଖକୁ ଯାଉଥିଲେ, ଜିଲ୍ଲାକୁ ଯାଉଥିଲେ। ବହୁତ ରାଜ୍ୟପାଳ ଆମେ ଦେଖିଛୁ, ସେ ଭିତରୁ ଜଣେ ଦରଦୀ ରାଜ୍ୟପାଳ ବୋଲିକି ନିଶ୍ଚୟ ସେ ଗଣନା ହେବେ।
କୁହାଯାଉଛି, ଓଡ଼ିଶାର ବିଜେପି ସରକାରକୁ ଆଣିବାରେ ରଘୁବର ଦାସଙ୍କ ବଡ଼ ଭୂମିକା ଥିଲା। କିନ୍ତୁ ଛତିଶଗଡ଼ରେ ବିଜେପି ହାରିବା ପରେ କେନ୍ଦ୍ରୀୟ ନେତୃତ୍ୱ ରଘୁବରଙ୍କୁ ସକ୍ରିୟ ରାଜନୀତିକୁ ଫେରାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀ ନାରାୟଣଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।